ମହାକୁମ୍ଭ 2025ରେ ବଛା ବଛା ପ୍ରାଚୀନ ହିନ୍ଦୁ ଆଖଡ଼ା ଦ୍ୱାରା ପ୍ରାୟ 12,000 ନୂଆ ନାଗା ସାଧୁଙ୍କ ସନ୍ନ୍ୟାସୀ ଦୀକ୍ଷାରେ ଦୀକ୍ଷିତ କରାଯିବ। ମୋଟ 13ଟି ସ୍ୱୀକୃତିପ୍ରାପ୍ତ ହିନ୍ଦୁ ମଠ ମଧ୍ୟରୁ ମାତ୍ର 7ଟି ଆଖଡ଼ାରେ ନାଗା ସାଧୁ ଅଛନ୍ତି। ଏମାନଙ୍କ ମଧ୍ୟରେ ଜୁନା ଆଖଡ଼ା, ନିରଞ୍ଜନୀ ଆଖଡ଼ା, ମହାନିର୍ବାଣୀ ଆଖଡ଼ା, ଅଟଳ ଆଖଡ଼ା, ଅଗ୍ନି ଆଖଡ଼ା, ଆନନ୍ଦ ଆଖଡ଼ା ଏବଂ ଆବାହନ ଆଖଡ଼ା ରହିଛି। ଏହି ଆଶାୟୀ ନାଗା ସାଧୁମାନେ ନିଜ ପିତାମାତା ଏବଂ ଏପରିକି ନିଜ ପାଇଁ ପିଣ୍ଡଦାନ କରିବା ପରେ ସାଂସାରିକ ଆକର୍ଷଣ ତ୍ୟାଗ କରିଥିବା ଆଖଡ଼ାର ସଦସ୍ୟ ହୋଇସାରିଛନ୍ତି। ନାଗା ସନ୍ନ୍ୟାସୀ ହେବାକୁ ଚାହୁଁଥିବା ଜଣେ ସାଧୁଙ୍କ କାର୍ଯ୍ୟକଳାପ ଉପରେ ଅନେକ ବର୍ଷ ଧରି ତୀକ୍ଷ୍ଣ ନଜର ରଖାଯାଇଥାଏ। ପୂଜା ଓ ଧାର୍ମିକ କାର୍ଯ୍ୟରେ ସମ୍ପୂର୍ଣ୍ଣ ସମର୍ପିତ ଥିବା ସାଧୁମାନଙ୍କୁ ହିଁ ନାଗା ସନ୍ନ୍ୟାସୀ କରାଯାଏ ବୋଲି ବିଭିନ୍ନ ଆଖଡ଼ାର ବରିଷ୍ଠ ସାଧୁମାନେ ଦାବି କରିଛନ୍ତି। ମହାକୁମ୍ଭର ଦ୍ୱିତୀୟ ଅମୃତ ସ୍ନାନ ବା ସାହି ସ୍ନାନ ପୂର୍ବରୁ ନାଗା ସାଧୁମାନଙ୍କୁ ତିଆରି କରିବାର ପରମ୍ପରା ଆରମ୍ଭ ହୁଏ, କିନ୍ତୁ ଏହାର ପ୍ରସ୍ତୁତି ବହୁ ପୂର୍ବରୁ ହୋଇଥାଏ। ଚଳିତ ବର୍ଷ ମୌନି ଅମାବାସ୍ୟା ସ୍ନାନ ପର୍ବ ଜାନୁଆରୀ 29ରେ ହେବାର ଥିବାରୁ ଜାନୁଆରୀ 27ରୁ ଆଖଡ଼ାରେ ପୂଜା ଆରମ୍ଭ ହେବ। ପରମ୍ପରା ଅନୁଯାୟୀ ପ୍ରଥମ ଦିନ ମଧ୍ୟରାତ୍ରରେ ସ୍ୱତନ୍ତ୍ର ପୂଜା ହେବ। ଯେଉଁମାନେ ସାଧୁ ଭାବରେ ଦୀକ୍ଷା ଗ୍ରହଣ କରିଛନ୍ତି ଏବଂ ନାଗା ସନ୍ନ୍ୟାସୀ ହେବାକୁ ଯାଉଛନ୍ତି, ସେମାନଙ୍କୁ ନିଜ ନିଜ ଗୁରୁଙ୍କ ସମ୍ମୁଖରେ ଉପସ୍ଥାପିତ କରାଯିବ। ସାଧୁମାନେ ମଧ୍ୟରାତ୍ରରେ ଗଙ୍ଗାରେ 108 ଥର ସ୍ନାନ କରିବେ। ଏହି ସ୍ନାନ ବିଧି ପରେ ସେମାନଙ୍କୁ ଜଙ୍ଗଲକୁ ତପସ୍ୟା କରିବାକୁ ପଠାଯିବ।